ସିଏ ଅବସ୍ଥା ସେମିତି ରାଜା ଭଳିଆ ଶୋଇଛି। ମୋର ଧନକୁ ତ ଚିତି କରିକି ଶୁଆଇ ଦେଇଛନ୍ତି। ମୋ ଧନର ନାକରୁ ତ ବ୍ଲଡ ବାହାରୁଛି। ମୁଁ ଭାବିଲି କକା ନିଶ୍ୱାସ ଯାଉଛି କି, ଦେଖିକି ଆସିଲି ରେ ଧନ ତତେ। ମୁଁ ତତେ କୁଆଡ଼େ ମୁଁ ହଜେଇ ଦେଇଛି, ନାଳ ପୋଖରୀ ଖୋଜି ହଉଛି ରେ ଧନ। ଧନ ଏକା କରିଦେଇ ମାମାକୁ ଗଲୁ କି? ମାମା ସାଥିରେ ଦୁଃଖ ସୁଖ କିଏ ହବ ରେ ଧନ?
ଆପଣ ଦେଖିପାରୁଥିବେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଯାହା ତାଙ୍କ ମାଉସୀ ପ୍ରତିକ୍ରିୟାରୁ ଦେଲେ ଯେ ଯାହା ତାଙ୍କ ମାଉସୀ ଆମକୁ ସୂଚନା ଦେଉଥିଲେ ଯେ ସେ ମୃତଦେହ ଚିହ୍ନଟ କରିସାରିଛନ୍ତି ଏବଂ ସେ ମୃତଦେହ ରାଜା ଓରଫ ଜ୍ୟୋତିରଞ୍ଜନଙ୍କର ବୋଲି ଯାହା ତାଙ୍କ ମାଉସୀ ବର୍ତ୍ତମାନ ସୂଚନା ଦେଉଛନ୍ତି। କୋହଭରା କଣ୍ଠରେ କହୁଛନ୍ତି, ତାଙ୍କ କଷ୍ଟ, ତାଙ୍କ ଦୁଃଖ ନିଶ୍ଚିତ ରୂପେ ଯଥେଷ୍ଟ ବେଶୀ ରହିଛି। ଯେତେବେଳେ ଆମେ ଗତକାଲିଠୁ ଏଭଳି ଘଟଣାର ଖବର ଲଗାତାର ଭାବେ ପ୍ରସାରଣ କରୁଛୁ, ଆମକୁ ମଧ୍ୟ କଷ୍ଟ ହେଉଛି। କିନ୍ତୁ ତା ଭିତରେ ମଧ୍ୟ ଆପଣଙ୍କୁ କହିପାରିବି, କୋଉଠି ନା କୋଉଠି ଏ ମୁକୁଳା ଡ୍ରେନ୍ ପ୍ରତ୍ୟେକ ବର୍ଷ ଲୋକଙ୍କର ଜୀବନ ନେଉଛି, ବହୁତ ଲୋକ ପ୍ରାଣ ହରାଉଛନ୍ତି। ଆପଣଙ୍କୁ ପଚାରିବାକୁ ଚାହିଁବି, ବହୁତ ଡେରି କରିଦେଲେ କି ମୃତଦେହ ଖୋଜିବାରେ? ଆପଣମାନେ ଭାବୁଛନ୍ତି ଆହୁରି ଆଗରୁ ଟିକେ ଖୋଜିଥାନ୍ତେ ଯଦି ହୁଏତ ବଞ୍ଚି?
ସାଙ୍ଗେ ସାଙ୍ଗେ ଯେତେବେଳେ ଝିଅକୁ କହିଲା, ମୁଁ 5 ମିନିଟ୍ ଭିତରେ ପଳେଇ ଆସିବି ମମି, ସିଏ ବୋଲା, ନାଇଁରେ ପୁଅ, ବର୍ଷା ହେଉଛି, ଯା ନା। କହିଲା, ମମି, 5 ମିନିଟ୍ ଭିତରେ ପଳେଇ ଆସିବି। ସିଏ ତ ଯାଇଛି। ଜଇଁ 2ଟା 15ରେ ଦୋକାନ ବନ୍ଦ କରିକି ଆସିଲେ। ଆସିଲା, ଆସିକି ଘରକୁ ଦୁଇ ଜଣ ଖାଇ ବସିଛନ୍ତି, ଗୁଣ୍ଡାଟେ ଖାଉଛନ୍ତି। ଦୁଇ ଜଣ ବାପ ପୁଅ ଆସିଲେ, ବୋଲେ ତମ ରାଜାକୁ ଭସେଇ ନେଇଗଲା। ଆଉ ସେତେବେଳୁ ତ ସେ ଆରମ୍ଭ କରୁଛନ୍ତି, ଆଉ କ'ଣ କରିବେ? 2:30ରେ ଖବର ପାଇଲେ। ଆଉ ଏଇନି ଆମେ ଗଲୁ, ହେଇଠି ଯେଉଁ ଜାଗାରେ ଭାସିଲା ହେଇଠି ଗଲୁ। ଗଲା ଆସି ସେଇଠି ଓକିଲ ଘର କରି ରହିଛନ୍ତି। ବୋଲେ ମୋ ସ୍ପଟ୍ ଠିଆ ହେଇଛି। ସେ ଯାଇକି ଗୋଟେ ଠିଆ ହେଲା, ଠିଆ ହେଇ କ'ଣ ଭାବିଲା, ଆଉ ଗୋଟେ ଷ୍ଟେପ୍ ନେଲା ଯେତେବେଳେ ଭସେଇ ନେଇଗଲା। ଆଉ ଭସେଇ ନେଇଗଲା ଯେତେବେଳେ ଗୋଟେ ପାଇପ୍ ଲାଗିଛି, ସେଇଟା ଆଉ ଧରିକି ଗୋଟେ ସେକେଣ୍ଡ ଠିଆ ହେଇପଡ଼ିଲା। ତାକୁ କେହି ଉଦ୍ଧାର କରିପାରିଲେନି। ଆଉ
ସିଏ ମୋଟା ପିଲାକୁ କାଲି କେହି ଖୋଜିକି ବାହାର କରିପାରିଲେନି।
ଆଉ ଟିକେ ଆଗରୁ ଯଦି ଖୋଜିଥାନ୍ତେ ତାହେଲେ ହୁଏତ ବଞ୍ଚି ଯାଇଥାନ୍ତା।
ଖୋଜିଥିଲେ ବଞ୍ଚିଥାନ୍ତା ମୋ ପିଲା।
ଜାଣିଲେ, ଯେମିତି ଜାଣିଲେ ତ କଲେ ସାଙ୍ଗେ।
ସିଏ 2ଟାରୁ ଖୋଜିକି ଯଦି ସିଆଡ଼େ ଯାଇଥାନ୍ତେ, ଏଇଠି ନ ଖୋଜିଥାନ୍ତେ, ତାହେଲେ ରାଜାକୁ କାଲି ପାଇଥାନ୍ତେ, ତାହେଲେ ମୋ ପିଲା ଜୀବତରେ ମିଳିଥାନ୍ତା। ଯେହେତୁ ଦିନ 2ଟାରୁ ଆଜି ସକାଳ 8ଟା ପର୍ଯ୍ୟନ୍ତ ପଡ଼ିଛି, ସିଏ ମରିଯାଇଛି। ଆଉ ତେଣୁ କାଲି ଯଦି ସିଏ ଦିନରେ ପାଇଯାଇଥାନ୍ତେ, 5ଟା ସୁଦ୍ଧା ପାଇଥିଲେ
ପାଣି ପାଇବେ କ'ଣ ଆଉ?
ହେଲେ ଫେୟାର ଗାଡ଼ି ଖୋଜିଥିଲେ, ଫେୟାର ଗାଡ଼ି ନଦୀ ନାଳରୁ ଖୋଜୁଛି, ମୋ ରାଜାକୁ ପାଇନଥାନ୍ତା।